ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଶରଣରେ ଆସିଛି, ମୋତେ ରକ୍ଷା କରନ୍ତୁ।
କ'ଣ ହେଲା ମହାରାଜ କୁବେର, ଏତେ ଭୟଭୀତ କ'ଣ ପାଇଁ?
ପ୍ରଭୁ, ଆପଣଙ୍କଠୁ କ'ଣ ଲୁଚିଛି? ଆପଣଙ୍କ ପୁତ୍ର ଗଣେଶଙ୍କର ଭୋକ ଶାନ୍ତ ହଉନି। ସେ ମୋତେ ଖାଇବେ ବୋଲି ଧମକି ଦେଉଛନ୍ତି।
ଆରେ ଭାଇ, ଆପଣ ତ ଧନ ଆଉ ଐଶ୍ୱର୍ଯ୍ୟର ମାଲିକ, ଗୋଟେ ଛୁଆକୁ ପେଟ ପୂରା ଖାଇବାକୁ ଦେଇପାରୁନାହାନ୍ତି।
ମୋତେ କ୍ଷମା କରନ୍ତୁ ଦେବ, ମୁଁ ଅଭିମାନରେ ଆପଣଙ୍କୁ ନିମନ୍ତ୍ରଣ ଦେବାକୁ ଆସିଥିଲି, ପରନ୍ତୁ ଶ୍ରୀ ଗଣେଶ ମୋର ଅଭିମାନକୁ ଚୁର ଚୁର କରିଦେଲେ।
ଯାହା ହେଉ ଭଲ ହେଲା, ଆପଣଙ୍କୁ ଆପଣଙ୍କ ଭୁଲର ଅନୁଭୂତି ତ ହେଇଗଲା।
ଧନ ଧାନ୍ୟରେ ଭର୍ତ୍ତି ବ୍ୟକ୍ତିକୁ ଫଳରେ ଭର୍ତ୍ତି ଗଛ ପରି ହେବା କଥା, ଯିଏ ସବୁବେଳେ ନଇଁକି ରୁହେ।
ଗଣେଶ ପ୍ରଭୁଙ୍କର ଜୟ ହଉ। ପ୍ରଭୁ, ମୁଁ ଗୋଟେ ଗିନା ଭାତ ଆଣିଛି, ଆକୁ ମଧ୍ୟ ଗ୍ରହଣ କରନ୍ତୁ।
ଏତିକି ଭାତରୁ ମୋର କଣ ହବ? କିନ୍ତୁ ଦିଅ। ବାহ, ବହୁତ ହି ସ୍ୱାଦିଷ୍ଟ ଭାତ ଥିଲା, ମୋର ପେଟ ଭରିଗଲା।
ଧନ୍ୟ ହଉ ପ୍ରଭୁଙ୍କର। ବୋଧେ ମୁଁ ଅତିଥି ସତ୍କାର ଭଲରେ କରିପାରିଲି ନାହିଁ, ମୋତେ କ୍ଷମା କରନ୍ତୁ।
ବ୍ୟସ୍ତ ହବାରେ କିଛି ନାହିଁ, ଆଉ କେବେ ମତେ ପୁଣି ଖାଇବାକୁ ଡାକିଦେବ।
ନାଇଁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ।
ପ୍ରଭୁ, ତାରକାସୁର କାର୍ତ୍ତିକଙ୍କୁ ହରାଇବା ପାଇଁ କୈଳାସ ଉପରେ ଆକ୍ରମଣ କରିଦେଇଛି।
ହଁ,
ଭଗବାନ ଶଙ୍କର ବି ନାହାନ୍ତି, ଆମେ କ'ଣ କରିବା?
ଡରିବାର ଦରକାର ନାହିଁ। ଏ ତାରକାସୁରର ବଧ ମୋ ପ୍ରିୟ ଭାଇ କାର୍ତ୍ତିକ ହାତରେ ହିଁ ହେବ। ଆମେ ଯୁଦ୍ଧରେ କୈଳାସରେ ରହିକି ନିଜ ଭାଇର ସହଯୋଗ କରିବା। ଆସ ଅନୁଜ, ଏ ସୃଷ୍ଟିକୁ ତାରକାସୁରର ଅତ୍ୟାଚାରରୁ ମୁକ୍ତ କରିବାର ସମୟ ଆସିଯାଇଛି।
ଯାହା ଆଜ୍ଞା ଭାଇ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଏବେ ଏହି ପାପୀକୁ ତା କର୍ମର ଦଣ୍ଡ ଦେଇକି ଏ ପୃଥିବୀକି ତା ପାପରୁ ମୁକ୍ତି କରେଇବି।
ଆରେ ଇଏ କଣ? ଏଇ ଗୋଟେ ଛୋଟ ବାଳକ ମୋର କଣ ବଧ କରିବ?
ଆକୁ ତ ମୁଁ ପିମ୍ପୁଡ଼ି ଭଳି ଦଳିକି ରଖିଦେବି। ୟା ପାଇଁ ତ ମୋର ଗୋଟେ ରାକ୍ଷସ ସୈନିକ ହିଁ କାଫି ହବ।
ହସିନେ ଅହଙ୍କାରୀ ମୂର୍ଖ, ମୃତ୍ୟୁ ପୂର୍ବରୁ ଯେତେ ହସିବାର ଅଛି ହସିନେ, କାରଣ ଆଜି ପରଠୁ ନା ତୁ ରହିବୁ ନା ତୋର ଏ ହସ।
ତୋର ଏତେ ସାହସ ମାୟାବୀ ବାଳକ, ଏବେ ମୁଁ ତୋତେ ଆଉ ତୋ ମୁଠାଏ ମାତ୍ର ଥିବା ସୈନ୍ୟମାନଙ୍କୁ ମଜା ଚଖାଉଛି। ଆକ୍ରମଣ! ଆକ୍ରମଣ!
ଜଡ଼ିତ ଆହୁରି ବହୁତ ରୋଚକ କଥା ଅଛି, କିନ୍ତୁ ସେସବୁ